A game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା ଆସିଲା ପରେ ଆମେ ଭୁବନେଶ୍ୱର ଯାଇଥିଲୁ ବୁଲିବାକୁ, ରାମ ମନ୍ଦିର, ତା ସହିତ କିଛି ଦେବୀଙ୍କ ପୀଠ ମଧ୍ୟ ବୁଲିଥିଲୁ। ଆସନ୍ତୁ ବୁଲିବା। ସେଦିନ ଏତେ ଜୋରସେ ଖରା ହେଉଥିଲା, ପାଦ ତାତି ଯାଉଥିଲା ମନ୍ଦିର ଭିତରେ। ଆପଣ ଦେଖିପାରୁଥିବେ ଲୋକ ବି ବେଶୀ ନାହାନ୍ତି, ଭିଡ଼ ବହୁତ କମି ଯାଇଥିଲା। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଏଠିକି ଆସିଥିବେ ରାମ ମନ୍ଦିର ବୁଲିବାକୁ। ଯଦି ବି କିଏ ଆସିନାହାନ୍ତି ତାହେଲେ ଆସିବେ, ବୁଲିକି ଯିବେ। ଭଲ ମନ୍ଦିର, ସୁନ୍ଦର ମନ୍ଦିର। କେବେ ଆସନ୍ତୁ ବୁଲିବାକୁ। ସାଇଡ଼ରେ ସବୁ ଭୋଗ ଦୋକାନ, ଠାକୁରଙ୍କ ଭୋଗ ଏଇଠି ମିଳେ। ଏ ମନ୍ଦିରର ବାହାର ପଟ ଭିଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ରାମ ମନ୍ଦିର ବୁଲି ସାରିଲା ପରେ ଆମେ ଦେବୀଙ୍କ ପୀଠ ବୁଲିବାକୁ ଯାଇଥିଲୁ। ସବୁ ଜାଗା ତ ବୁଲି ପାରିନଥିଲୁ, ଅନ୍ଧାର ହେଇଯିବ ଘରକୁ ଆସିଲା ବେଳକୁ, ସେଥିପାଇଁ କିଛି କିଛି ଜାଗା ବୁଲିକି ଆସିଥିଲୁ। ଦଶହରା ଟାଇମ୍ରେ ଯାଇଥିଲୁ ଯେ ଭୁବନେଶ୍ୱରରେ ବହୁତ ଜାଗାରେ ମା ବସନ୍ତି।
ପୀଠରେ ଆସି ପହଞ୍ଚିବା। ଖୁବ୍ କମ୍ ସମୟ ଭିତରେ ପୂର୍ଣ୍ଣାହୁତି। ଦୟାମିହ କରତଳକରପୃଷ୍ଠାଭ୍ୟାं ଫଟ।
ପଞ୍ଚମୁଖୀ ହନୁମାନ ମଧ୍ୟ ବସିଥିଲେ, ତାଙ୍କୁ ଦର୍ଶନ କରିଥିଲୁ। ତାପରେ ଦର୍ଶନ ସାରି ଆମେ ଏବେ ରିଟର୍ନ କରିଥିଲୁ, ଖାଇବାକୁ ଯାଇଥିଲୁ। ସେତେବେଳକୁ ବହୁତ ଭୋକ ହେଉଥିଲା, ଖାଇବାକୁ ଆମେ ଏବେ ଯାଉଥିଲୁ। ଆମେ ଏବେ ପହଞ୍ଚି ଯାଇଛୁ ମୋ ଫେଭରେଟ୍ ରେଷ୍ଟୁରାଣ୍ଟ ନରୁଲାରେ। ଭୁବନେଶ୍ୱର ଆସିଲେ ମୁଁ ନରୁଲାରେ ଯେମିତି ହେଲେ ଖାଏ। ଏଠିକାର ବୁଲେଟ୍ ଚିକେନ୍ ମୋ ଫେଭରେଟ୍। ମୁଁ ଯେମିତି ହେଲେ ଏଠିକି ଆସିଲେ ବୁଲେଟ୍ ଚିକେନ୍ ଖାଇଥାଏ। ଏଇଟା ଆଶ୍ୱିନ ମାସର ଭିଡ଼ିଓ, କାର୍ତ୍ତିକ ମାସର ଭିଡ଼ିଓ ନୁହଁ। ମୁଁ କାର୍ତ୍ତିକ ମାସରେ ଆମିଷ ଖାଏନି। ଏଇଟା ମୋ ଫେଭରେଟ୍ ବୁଲେଟ୍ ଚିକେନ୍। ମୁଁ ଏଇଟା ଖାଇବାକୁ ହିଁ ଖାସ୍ କରିକି ଏଠି ଆସେ। ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ ଅର୍ଡ଼ର କରିଥିଲୁ ବିରିୟାନୀ। ବିରିୟାନୀ ଖାଇସାରିଲା ପରେ ସେ କହିଲେ ମୋ ପାଇଁ ଡ୍ରେସ୍ ନେଇକି ଯିବାକୁ। ତ ମୋ ପାଇଁ ଡ୍ରେସ୍ କିଣିବାକୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜୁଡ଼ିଓରେ। ଜୁଡ଼ିଓରୁ ଡ୍ରେସ୍ କିଣି ସାରି ଆମେ ଦୁଇ ଜଣ ଘରକୁ ବାହାରି ପଡ଼ିଥିଲୁ। ଘରକୁ ଆସିଲା ରାସ୍ତାରେ ନୟାପଲ୍ଲୀରେ ଜଣେ ଭାଇ ଭାଇରାଲ ବହୁତ ହେଇଛନ୍ତି, ଫ୍ଲେଭର ବାଲା ଦେଉଛନ୍ତି ପାନିପୁରୀ। ଆମେ ଖାଇପାରିଲୁନି, ଅନ୍ଧାର ହେଇଯିବ ବୋଲି ପଳେଇ ଆସିଲୁ ଅଲଗା ଜାଗାରୁ ପାନିପୁରୀ ଖାଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.